ଖୋଲିଲା ଶ୍ରୀମନ୍ଦିର, ଲାଗିଲା କାଳିଆ ଡୋରି। 9 ମାସ ପରେ ଭକ୍ତ ଓ ଭଗବାନଙ୍କ ହେଲା ମିଳନ। ପ୍ରଥମେ ସେବାୟତ ଓ ତାଙ୍କ ପରିବାର ଦର୍ଶନ କରୁଛନ୍ତି। ଦୀର୍ଘ ମାସ ପରେ ଶ୍ରୀଜୀଉଙ୍କୁ ଦର୍ଶନ କରି ଭାବ ବିହ୍ୱଳ ହୋଇପଡ଼ିଛନ୍ତି। ଆଜିଠୁ 3 ଦିନ ଧରି ସେବାୟତ ଓ ତାଙ୍କ ପରିବାର ମହାପ୍ରଭୁଙ୍କୁ ଦର୍ଶନ କରିବେ। ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ସକାଳ 4:40ରେ ସିଂହଦ୍ୱାର ଫିଟିବା ପରେ ଆରମ୍ଭ ହୋଇଥିଲା ଦର୍ଶନ। ମାର୍କେଟ ଛକରୁ ରାଜନଗର ଯାଏ ନିର୍ମାଣ ହୋଇଛି ଅସ୍ଥାୟୀ ବ୍ୟାରିକେଡ୍। ଏହି ବ୍ୟାରିକେଡ୍ ଦେଇ ଶ୍ରଦ୍ଧାଳୁମାନେ ସିଂହଦ୍ୱାର ଯାଏ ଯାଉଛନ୍ତି। ସିଂହଦ୍ୱାର ଆଗରେ 9ଟି ଲାଇନ୍ କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଇଥିବା ସ୍ୱାସ୍ଥ୍ୟ ଓ ଅନ୍ୟାନ୍ୟ କୌଣସି ପରିଚୟପତ୍ର ଦେଖାଇ ସେମାନେ ଯେକୌଣସି ଦ୍ୱାର ଦେଇ ପ୍ରବେଶ କରୁଛନ୍ତି। 26ରୁ 31 ତାରିଖ ଯାଏ ପୁରୀ ପୌରପାଳିକା ବାସୀଙ୍କ ମହାପ୍ରଭୁଙ୍କ ଦର୍ଶନ ପାଇଁ ପ୍ରସ୍ତୁତ ହୋଇଛି ୱାର୍ଡ ୱାରି ତାଲିକା। ପ୍ରତି ପରିବାରକୁ ଚିରକୁଟ ଯୋଗାଇ ଦିଆଯିବ। ପ୍ରଥମ ପର୍ଯ୍ୟାୟ ଦର୍ଶନ 7:30ରୁ 11:30 ଓ ଦ୍ୱିତୀୟ ପର୍ଯ୍ୟାୟ ଦର୍ଶନ 12ଟାରୁ 4ଟା ଏବଂ ତୃତୀୟ ପର୍ଯ୍ୟାୟ ଦର୍ଶନ 4:30ରୁ ପହୁଡ଼ ଯାଏ ଚାଲିବ। ଜାନୁଆରୀ 3 ତାରିଖରୁ ଆରମ୍ଭ ହେବ ସର୍ବସାଧାରଣ ଦର୍ଶନ।
ପ୍ରଥମେ ତ ଶୁଣିଲି ସେବାୟତମାନଙ୍କୁ ଆଗ ଆମକୁ ସୁଯୋଗ ମିଳୁଛି ବୋଲି, ସେଇଟା ମୋର ସବୁଠୁ ବଡ଼ ମାନେ ଖୁସି ଯେ ଯାହା ହଉ ମାନେ ଆମକୁ ଗୋଟେ ସେଇ ସେବାୟତ ଘରେ ଜନ୍ମ ହେବାର ଗୌରବଟା ମୋତେ ପ୍ରଥମେ ଫିଲ୍ ହେଲା ଯେ ମାନେ ନାଇଁ ଗୋଟେ ହେଉଛି। ଆଉ ତାପରେ ଏତେ ଦିନ ପରେ ଦର୍ଶନ ପରେ ତ ସେଇଟା ଆଉ ସେ ଫିଲିଙ୍ଗସଟା ଏକ୍ସପ୍ରେସ୍ କରି ହୁଏନି।
ବହୁତ ଖୁସି ଲାଗିଲା। ଏତେ ଦିନ ପରେ ଦିଅଙ୍କୁ ଦର୍ଶନ ପାଇକିରି ଅତି ଆନନ୍ଦ ଲାଗିଲା। ଆମେ ପୁରୀ ସହରରେ ଥାଇକିରି ମଧ୍ୟ ଦିଅଙ୍କୁ ଦେଖିପାରୁନଥିଲୁ। ତ ଖୋଲିଲା ପରେ ଆଜି ପ୍ରଥମ ଦିଅଙ୍କୁ ସକାଳୁ ଉଠିକିରି ମୋତେ ଜଣେ ଦର୍ଶନ କରିବାକୁ ସୁଯୋଗ ମିଳିଲା, ସେଥିପାଇଁ ମୁଁ ବହୁତ ବହୁତ ଖୁସି।
ପ୍ରାୟ 7-8 ମାସ ପରେ ଦର୍ଶନ କଲୁ, ଏତେ ଖୁସି ଲାଗିଲା ଆପଣ ଜାଣିପାରିବେନି। ବହୁତ ଖୁସି ଲାଗିଲା, ଆଖିରୁ ଲୁହ ବୋହି ପଡୁଛି।
ବହୁତ ଖୁସି ଲାଗିଲା, ମାନେ ଏତେ ଦିନ ପରେ ଜଗନ୍ନାଥଙ୍କୁ ଦେଖିଲୁ, କାଳିଆକୁ ଦେଖିଲୁ, ସିଏ ବି ପୁଣି ପୁରା ଫାଙ୍କା ଫାଙ୍କାରେ। ଆଜି ପୁରା ଫାଙ୍କାରେ ଫାଙ୍କାରେ ଦର୍ଶନ କଲୁ, ଭଲ ଭାବରେ ଦର୍ଶନ କଲୁ, ଯାହା ବହୁତ ଖୁସି ଲାଗିଲା।
ଅଧିକ ସୂଚନା ପାଇଁ ସିଧାସଳଖ ଶ୍ରୀମନ୍ଦିର ନିକଟରୁ ଯୋଡ଼ି ହୋଇଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନ, ନିହାତି ଭାବରେ ଦୀର୍ଘଦିନ ପରେ ଭକ୍ତ ଏବଂ ଭଗବାନଙ୍କ ମିଳନ ହୋଇଛି। ପ୍ରଥମ ପର୍ଯ୍ୟାୟରେ ସେବାୟତ ଏବଂ ତାଙ୍କ ପରିବାର ଲୋକଙ୍କୁ ସୁଯୋଗ ମିଳିଛି ମହାପ୍ରଭୁଙ୍କ ଦର୍ଶନ ପାଇଁ। ନିହାତି ଭାବରେ ଗୋଟେ ଭାବ ବିହ୍ୱଳ ପରିସ୍ଥିତି ସୃଷ୍ଟି ହୋଇଛି। କିଭଳି ରହିଛି ତମାମ ଦୃଶ୍ୟ ବର୍ତ୍ତମାନର, ପ୍ରଦ୍ୟୁମ୍ନ?
ଦେଖନ୍ତୁ ଦୀପ୍ତି, ଆପଣ ଯାହା କହୁଥିଲେ ନିଶ୍ଚିତ ଭାବେ ଗୋଟେ ଭାବ ବିହ୍ୱଳ ପରିବେଶ ଏବଂ ଗୋଟେ ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ପରିବେଶ ଭିତରେ ହିଁ ଆମେ ଦେଖୁଛୁ ଶ୍ରୀମନ୍ଦିରରେ ଯେଉଁ ସେବାୟତ ପରିବାର ଅଛନ୍ତି ସେମାନେ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଏବଂ ଆଜି ସକାଳ ଭୋର 4:40ରେ ମନ୍ଦିର ଖୋଲିବା ପରେ ପରେ ହିଁ ଆମେ ଦେଖୁଥିଲୁ ଯେ ଯେଉଁ ପ୍ରଥମେ ମଙ୍ଗଳ ଆଳତୀ ହେଇଥାଏ, ସେ ମଙ୍ଗଳ ଆଳତୀ ସମୟରେ ହିଁ ପ୍ରାୟ 30ରୁ 40 ସେବାୟତ ସେମାନେ ଯାଇକି ଦର୍ଶନ କରିଛନ୍ତି ତାଙ୍କ ପରିବାର ବର୍ଗ। ଏବଂ ତାପରେ ପରେ ଦର୍ଶନ ପାଇଁ ସେମାନଙ୍କ ପାଇଁ କୌଣସି କଟକଣା ନାହିଁ, ମହାପ୍ରଭୁଙ୍କର ଦର୍ଶନ ଜାରି ରହିଛି। ଆମେ ଆମ ଦର୍ଶକମାନଙ୍କୁ ପୁରା ଦୃଶ୍ୟ ମଧ୍ୟ ଦେଖେଇବୁ ଏବଂ ଆମ ସହିତ ମଧ୍ୟ ଦୁଇ ଜଣ ବରିଷ୍ଠ ସେବାୟତ ଅଛନ୍ତି, ନରସିଂହ ପୂଜାପଣ୍ଡା ଅଛନ୍ତି ଏବଂ ଡକ୍ଟର ଶରତ ମହାନ୍ତି ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। କିନ୍ତୁ ଆମେ ପୁରା ଦୃଶ୍ୟ ଆମେ ପ୍ରଥମେ ଦେଖିବାକୁ ଚାହିଁବୁ କିଭଳି ରହିଛି ଶ୍ରୀମନ୍ଦିର ଭିତରେ ଦର୍ଶନର ବ୍ୟବସ୍ଥା। ଏବଂ ଆପଣ ଦେଖିବେ ସମ୍ପୂର୍ଣ୍ଣ ଭାବରେ ସଜ୍ଜିତ କରାଯାଇଛି ସିଂହଦ୍ୱାରକୁ ଏବଂ ଦୀର୍ଘ 9 ମାସ ପରେ ଯେହେତୁ ଖୋଲୁଛି, ଭକ୍ତ ଏବଂ ଭଗବାନଙ୍କର ମିଳନ ଯେହେତୁ ହେବ, ତେଣୁ ନିଶ୍ଚିତ ଭାବେ ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ ଏବଂ ବ୍ୟବସ୍ଥା କରାଯାଇଛି, ସୁନ୍ଦର ଭାବେ ସଜ୍ଜିତ କରାଯାଇଛି ଶ୍ରୀମନ୍ଦିରକୁ। ସେଭଳି ଭାବରେ ବ୍ୟାରିକେଡର ତ ବନ୍ଦୋବସ୍ତ କରାଯାଇଛି, କିନ୍ତୁ ସେବାୟତ ପରିବାର ମାତ୍ର ସୀମିତ ସଂଖ୍ୟାରେ ଅଛନ୍ତି, ତେଣୁ ସେମାନଙ୍କର ପାଇଁ ବ୍ୟାରିକେଡର ଆବଶ୍ୟକତା ହେଇନଥାଏ। ଆମ ସହିତ ଏ ସମ୍ପର୍କରେ ଆଲୋଚନା ମଧ୍ୟ କରିବା। ଆମ ସହିତ ଡକ୍ଟର ଶରତ ମହାନ୍ତି ଅଛନ୍ତି। ଆପଣ କୁହନ୍ତୁ, ଆଜି ଗୋଟେ ମହାର୍ଘ ମୁହୂର୍ତ୍ତ ଆପଣମାନଙ୍କ ପାଇଁ, କିଭଳି ଭାବରେ ତାକୁ ବର୍ଣ୍ଣନା କରିବେ?
ଦୀର୍ଘ 9 ମାସର ଅପେକ୍ଷାର ଅନ୍ତ ଘଟିଛି। ସେବାୟତ ପରିବାରର ମା ମାନେ ଯେ ଖାଲି ଆସିଛନ୍ତି, ସେମାନଙ୍କୁ ଦେଖିଲେ ଏମିତି ପ୍ରତୀୟମାନ ହେଉଛି ସେମାନଙ୍କର ଯେଉଁ ବେଶ ପରିପାଟି, ସାକ୍ଷାତ ବର୍ତ୍ତମାନ ଦେବୀ ପ୍ରତିମା ମାନେ ଆସିକରି ପହଞ୍ଚିଛନ୍ତି ଶ୍ରୀମନ୍ଦିରରେ ଜଗନ୍ନାଥ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ। କାହିଁକିନା ଆମେ ଶୁଣିଛେ ବଡ଼ସିଂହାର ସମୟରେ କଟକ ଚଣ୍ଡୀ, ବାଣପୁର ଭଗବତୀ ଏବଂ ମା ଚର୍ଚ୍ଚିକା ସମସ୍ତେ ଆସିଥାନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆଜି ସେଇ ରୂପରେ ମା ମାନେ ହୁଏତ ଆସିକରି ପହଞ୍ଚି ଯାଇଛନ୍ତି, ଏଇଭଳି ପ୍ରତୀୟମାନ ହେଉଛି। ଆଉ ସବୁଠୁ ବଡ଼ କଥା, ସେବକ ଘର ମା ମାନେ ମଧ୍ୟ ସେମାନେ ଯେତେ ପ୍ରଥମ ଦର୍ଶନ କରୁଛନ୍ତି ଦୀର୍ଘ 9 ମାସ ପରେ, ସେମାନେ ହାତରେ ଯଥେଷ୍ଟ ପରିମାଣରେ ଭୋଗ ନୈବେଦ୍ୟ ଇତ୍ୟାଦି ଆଣିକରି ଆସିଛନ୍ତି, ଯାହାଫଳରେ କି ଭୋଗ ଲାଗି ସାରିଲା ପରେ ମାଙ୍କଡ଼ମାନଙ୍କୁ ସେଗୁଡ଼ିକ ଖାଇବାକୁ ଦିଆଯାଇଛି। ମାଙ୍କଡ଼ମାନେ ମଧ୍ୟ ଦୀର୍ଘ 9 ମାସ ପର୍ଯ୍ୟନ୍ତ ଭୋଜନରୁ ବିରତ ରହିଥିଲେ, ସେମାନେ ଆକ୍ରମଣ କରୁଥିଲେ ଆମକୁ। ତେଣୁ ଆଜି ସେମାନଙ୍କୁ ମଧ୍ୟ ଯାଚିଲେ ସେମାନେ ଖାଦ୍ୟ ଖାଉନାହାନ୍ତି, କାହିଁକିନା ତାଙ୍କ ପେଟ ବି ପୁରିଛି। ମହାପ୍ରଭୁଙ୍କର ହୁଣ୍ଡିରେ ମଧ୍ୟ କିଛି ସେବକ ଘରର ମା ମାନେ ପଇସା ପତ୍ର ମଧ୍ୟ ଦକ୍ଷିଣା ଦେବାର ଆମକୁ ନଜରକୁ ଆସିଛି। ଏବଂ ଏମିତି ଅନେକ ଦୃଶ୍ୟ କ'ଣ ସେଗୁଡ଼ିକ
ଆମେ ସେଇ ସବୁ ଦୃଶ୍ୟ ମଧ୍ୟ ଦେଖିବାକୁ ଚାହିଁବୁ। ଆମ ସହିତ କିଛି ସେବାୟତ ପରିବାରର ଅଛନ୍ତି, ସେମାନଙ୍କ ସହିତ ସେମାନଙ୍କ ଆଲୋଚନା କରିବା। ଆପଣ କୁହନ୍ତୁ, ଆଜି ଆପଣ ଦର୍ଶନ କଲେ, ଆପଣ କ'ଣ ଅନୁଭବ କରିଛନ୍ତି ଦର୍ଶନ କରି, କୁହନ୍ତୁ।
ଜୟ ଜଗନ୍ନାଥ। ମୁଁ ଦର୍ଶନ କଲି ଆଉ ମୋ ଶରୀରରେ ଏଭଳି ଭାବେ ଶିହରଣ ଯାହାକି ସେଇଠୁ ଥିଲା ଏ ପର୍ଯ୍ୟନ୍ତ ଆସିଛି, ମୁଁ ବିଶ୍ୱାସ ବି କରିପାରୁନି। ପ୍ରଭୁ ଜଗନ୍ନାଥ, ମା ଲକ୍ଷ୍ମୀ ଦୁହେଁକୁ ଆମେ ସାକ୍ଷାତ ଭାବେ ଦର୍ଶନ କଲୁ। ତେଣୁ ଅତି ଆନନ୍ଦ, ଅତି ପୁଲକିତ। ଏଇ ଆନନ୍ଦ ଅଶ୍ରୁ ସମସ୍ତଙ୍କ ଭାଗ୍ୟରେ ବି ଜୁଟୁ ବୋଲି ମୁଁ ଠାକୁରଙ୍କୁ ଜଣେଇକି ଆସିଛି।
ଆପଣ ଦର୍ଶନ କଲେ, କ'ଣ ଭିତରେ ପରିବେଶ ରହିଛି, ମହାପ୍ରଭୁଙ୍କର ନୀତିକାନ୍ତି କେମିତି କ'ଣ ଚାଲିଛି?
ନୀତିକାନ୍ତି ସବୁ ସ୍ୱଚ୍ଛ ଭାବରେ, ବହୁତ ସୁନ୍ଦର ଭାବରେ ଚାଲିଛି। କାହାର କିଛି ଅସୁବିଧା ନାହିଁ। ସମସ୍ତେ ନିଜେ ସଂଯତ, ସମସ୍ତେ ନିଜେ ଅନୁପ୍ରାଣିତ ସେଇ ମହିମା ପାଇଁ ସମସ୍ତେ, କାହିଁକିନା ଏଭଳି ଭୟ ଆଉ ଜୀବନରେ।
ବିଲକୁଲ ପ୍ରଦ୍ୟୁମ୍ନ, ନିହାତି ଭାବରେ ମହାପ୍ରଭୁଙ୍କ ନୀତିକାନ୍ତି ମନ୍ଦିର ଭିତରେ ବି ଯାହା ଯେଉଁମାନେ ଦର୍ଶନ କରି ଆସୁଛନ୍ତି ସେମାନେ ଯାହା ପ୍ରତିକ୍ରିୟା ରଖୁଛନ୍ତି, ନିହାତି ଭାବରେ ମହାପ୍ରଭୁଙ୍କ ନୀତିକାନ୍ତି ଅତ୍ୟନ୍ତ ସ୍ୱଚ୍ଛ, ଅତ୍ୟନ୍ତ ଶୃଙ୍ଖଳିତ ଭାବରେ ଚାଲିଛି। ବହୁତ ବହୁତ ଧନ୍ୟବାଦ। ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।